ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ 4। ଯେଉଁମାନେ ଖାସ କରି ଏଜୁକେସନ୍ ଅନର୍ସ ନେଇଛନ୍ତି, ସେମାନଙ୍କର core 4 paper, +3 second semester. Okay, ଆଜି ଆମେ ଟପିକ୍ ଦେଖିବା ଗ୍ଲେଜର୍ଙ୍କର ଶିକ୍ଷାଦାନ ତତ୍ତ୍ୱ। ଗ୍ଲେଜର୍ଙ୍କର ଶିକ୍ଷାଦାନ ତତ୍ତ୍ୱ। ହଁ, ଏ ଯେଉଁ ଗ୍ଲେଜର୍ ନା ଆଜ୍ଞା, ତାଙ୍କ ପୁରା ନାଁ ହେଉଛି ରବର୍ଟ ଗ୍ଲେଜର୍। ଆଉ ସେ ଜଣେ ମହାନ ଶିକ୍ଷାବିତ୍। ସେ ଖାସ କରି କ'ଣ କରିଥିଲେ ନା 1962 ମସିହାରେ ଶିକ୍ଷାଦାନ ତତ୍ତ୍ୱର ଏକ ନମୁନା ସେ ପ୍ରସ୍ତୁତ କରିଥିଲେ। ହଁ, 1962 ମସିହାରେ ସେ କରିଥିଲେ। ଆଉ ସେ ଯେଉଁ ନମୁନା ପ୍ରସ୍ତୁତ କରିଥିଲେ, ସେ ନମୁନାକୁ ସେ ଚାରୋଟି ସ୍ତରରେ ସେ ବିଭକ୍ତ କରିଥିଲେ, ଚାରୋଟି ସ୍ତରରେ। ତାହେଲେ କ'ଣ କ'ଣ ସେ ଚାରିଟା ସ୍ତର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ଲକ୍ଷ୍ୟ, ଆଉ ଗୋଟେ ହେଉଛି ପ୍ରବେଶ କରୁଥିବା ଶିଶୁର ଗୁଣ ଓ ସାମର୍ଥ୍ୟ। ମୁଁ ଆପଣଙ୍କୁ ସବୁଟା ଭଲସେ ବୁଝେଇବି, ହେଲା, ଆପଣ ଟେନସନ୍ ନିଅନ୍ତୁନି, ଫାଷ୍ଟ ଗୋଟେ ଥର ଶୁଣି ଦିଅନ୍ତୁ। 3 ନମ୍ବର ହେଉଛି ଶିକ୍ଷାଦାନ ପଦ୍ଧତି। 4 ନମ୍ବର ହେଉଛି କୃତି ବା ଶିକ୍ଷା ଉପଲବ୍ଧି ପରୀକ୍ଷଣ। ଓକେ, ବାସ୍। ଆଚ୍ଛା, ରବର୍ଟ ଗ୍ଲେଜର୍ କାହିଁକି ଏଠି ଶିକ୍ଷାଦାନ ତତ୍ତ୍ୱର ଏଠି ଚାରିଟା ସ୍ତର ବାହାର କଲେ, କ'ଣ ଭାବୁଛନ୍ତି? ସେ ଯେଉଁ ପ୍ରଥମ ସ୍ତରରେ ଖାସ କରି ସେ କହିଛନ୍ତି ଶିକ୍ଷାଦାନ ସମ୍ବନ୍ଧୀୟ ଲକ୍ଷ୍ୟ। ଆପଣ ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ଯେଉଁ ସାର୍ଙ୍କଠୁ ଖାସ କରି ଏଠି ପାଠ ପଢ଼ୁଛନ୍ତି, ଓଭିୟସଲି ସେ ଗୋଟେ ଲକ୍ଷ୍ୟ ରଖିକି ତ ପାଠ ପଢ଼ୁଥିବେ ନା। ନାଇଁ, ମୋ ପିଲାର ଖାସ କରି ଏଠି ମୁଁ ଏତିକି ଚାପ୍ଟର ସାରିବି, ତା'ର ପରୀକ୍ଷା ପାଖେଇଲାଣି କି କ'ଣ ଏସନ। ହଁ, ରବର୍ଟ ଗ୍ଲେଜର୍ ସେ କଥା କହିଛନ୍ତି। ପ୍ରଥମେ ଆସିବ କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ଲକ୍ଷ୍ୟ। ହଁ, ତାପରେ କ'ଣ ଆସିବ ସେକେଣ୍ଡରେ? ସେ କହୁଛନ୍ତି ପ୍ରବେଶ କରୁଥିବା ଶିଶୁର ଗୁଣ ଓ ସାମର୍ଥ୍ୟ। ତାମାନେ କ'ଣ, ଏଇଠି ସାର୍ ସିନା ଗୋଟେ ପିଲାକୁ ଶିକ୍ଷା ଦେବେ, ତାହେଲେ ଗୋଟେ ପିଲାର ଆକ୍ଚୁଆଲି କ'ଣ ସାମର୍ଥ୍ୟ ଅଛି, ସେ କେତେ ରୁଗ୍ଣ ଅଛି, ରୁଗ୍ଣ ମାନେ ସେ ପାଠରେ କେତେ ରୁଗ୍ଣ ଅଛି, ସେ କ'ଣ ଇମ୍ପେସେଣ୍ଟ ବେଶୀ ହେଇଯାଉଛି, ସେ କ'ଣ ବେଶୀ ଅଧୈର୍ଯ୍ୟ ହେଉଛି ପାଠ ପଢ଼ିବା ପାଇଁ, ନା ସେ ପାଠ ଏଠି ଖାସ କରି ଏତେ ସହଜରେ ମୁଣ୍ଡକୁ ନେଇପାରୁନି, ତା'ର ସାମର୍ଥ୍ୟ କେତେ ଅଛି, ତା'ର ଆବିଲିଟି କେତେ ଅଛି, ତା'ର ପୋଟେନ୍ସିଆଲିଟି କେତେ ଅଛି। ତ ଏଇସବୁ ସାର୍ କ'ଣ କରିଥାନ୍ତି ନା ଏଇଠି ସେକେଣ୍ଡ ଷ୍ଟେପ୍ରେ ଦେଖିଥାନ୍ତି। ଏଇଟା କିଏ କହୁଛନ୍ତି ନା ରବର୍ଟ ଗ୍ଲେଜର୍ କହୁଛନ୍ତି। ସେ ତାଙ୍କ ନମୁନାକୁ ଏଠି ପ୍ରକାଶ କରିଛନ୍ତି ଏଇ ଚାରିଟା ସ୍ତରରେ। ଓକେ, ତ ସେକେଣ୍ଡ ସ୍ତରରେ ସେ କ'ଣ କରିବେ ନା ଜଜ୍ କରିବେ, ଗୋଟେ ପିଲାର ସାମର୍ଥ୍ୟକୁ ସେ ଜଜ୍ କରିବେ। ଫାଷ୍ଟ ଲକ୍ଷ୍ୟ ରଖିବେ ଶିକ୍ଷାଦାନର, ସେକେଣ୍ଡରେ ଜଜ୍ କରିବେ। 3 ନମ୍ବରରେ କ'ଣ ନା ଶିକ୍ଷାଦାନର ପଦ୍ଧତି ବାହାର କରିବେ। ମାନେ ଏଠି ରବର୍ଟ ଗ୍ଲେଜର୍ କହୁଛନ୍ତି ସବୁ ସାର୍ମାନଙ୍କ ପାଇଁ, ବୁଝିଲେ। ରବର୍ଟ ଗ୍ଲେଜର୍ ଏଠି ସବୁ ଟିଚରଙ୍କୁ ଏଠି ମାନେ କହୁଛନ୍ତି ଯେ ଏଇଭଳି ଭାବରେ ଶିକ୍ଷାଦାନ ପଦ୍ଧତି ହେବା ଦରକାର, କି ଏଇଭଳି ଭାବେ ଶିକ୍ଷାଦାନ ନମୁନା ହେବା ଦରକାର, ଏଇଭଳି ଭାବେ ଖାସ କରି ଶିକ୍ଷାଦାନ ପାଇଁ ଏଠି ଗୋଟେ ନା ଗୋଟେ ଥିଓରି ରହିବା ଦରକାର। ଓକେ, କ୍ଲିଅର୍? ତ ଫାଷ୍ଟ ଏଇଟା ଶିକ୍ଷକ କରିବା ଦରକାର, ସେକେଣ୍ଡରେ ଏଇଟା କରିବା ଦରକାର, 3 ନମ୍ବରରେ ଶିକ୍ଷାଦାନ ପଦ୍ଧତି ସେଇଠି ସ୍ଥିର କରିବା ଦରକାର। ଆରେ ଅବଭିୟସଲି ଯେତେବେଳେ ସାର୍ ଏଠି ଗୋଟେ ପିଲାର ସାମର୍ଥ୍ୟକୁ ଦେଖିବେ, ସେ କେମିତି କ'ଣ ପଢ଼ୁଛି, କେତେ ତା ପାଖରେ ଜ୍ଞାନ ଥିଲା ଆଗରୁ, ସେ କ'ଣ କ'ଣ କେଉଁ କେଉଁ ଟପିକ୍ ସେ କଭର୍ କରିଛି, ହଁ, ତାକୁ ଯାହା ଯାହା ମୁଁ ଆଗରୁ ପଢ଼ିଥିଲି ସେ କ'ଣ ପଢ଼ିଛି ନା ପଢ଼ିନି, ତ ସେସବୁ ଦେଖି ସାରିଲା ପରେ ସାର୍ ଏଠି କ'ଣ କରିବେ ନା ଶିକ୍ଷାଦାନ ପଦ୍ଧତି ସେ ଖାସ କରି ବାହାର କରିବେ। ଶିକ୍ଷାଦାନ ପଦ୍ଧତି ମାନେ ଟିଚିଂ ମେଥଡ଼, ସେ କେଉଁ ମେଥଡ଼ରେ ବା ସେ କେଉଁ ପଦ୍ଧତିରେ ଏଠି ପିଲାକୁ ପଢ଼ିବା ଦରକାର। ଯଦି ଆମ ପିଲା ପଢ଼ୁନି ଭଲସେ, ତାହେଲେ ଆଉ ସେ କେଉଁ ପଦ୍ଧତି ଚେଞ୍ଜ କରିବେ ଏଠି, ସେଇଟା ଖାସ କରି ସେ 3 ନମ୍ବର ଷ୍ଟେପ୍ରେ ଦେଖିବା ଦରକାର। ତାପରେ ଆସିବ 4 ନମ୍ବର ଷ୍ଟେପ୍। 4 ନମ୍ବର ଷ୍ଟେପ୍ କ'ଣ ନା କୃତି ବା ଶିକ୍ଷା ଉପଲବ୍ଧି ପରୀକ୍ଷଣ। ଓଭିୟସଲି ସାର୍ ଏଠି ଥିଲେ ଗୋଟେ ଶିକ୍ଷାଦାନ ପଦ୍ଧତି ଆପ୍ଲାଏ କରିବେ ବା ଗୋଟେ ଶିକ୍ଷାଦାନ ପଦ୍ଧତି ବା ଗୋଟେ ଟିଚିଂ ମେଥଡ଼ ମାଧ୍ୟମରେ ଗୋଟେ ପିଲାକୁ ପଢ଼େଇବେ ବା ଅନ୍ୟ ଏକ ପିଲାକୁ ପଢ଼େଇବେ, ତାହେଲେ କେଉଁଠି ନା କେଉଁଠି ଲାଷ୍ଟକୁ କ'ଣ ହେଉଛି, ପରୀକ୍ଷା ହେଉଛି ନା ହେଉନି? ନାଇଁ, ପିଲାକୁ ତ ମୁଁ ପଢ଼େଇଲି, ଯଦି ସେ ଖାସ କରି ଭଲ ପଢ଼ୁଛି କି ନ ପଢ଼ୁଛି, ଯଦି ବା ସେ ଭଲ ପଢ଼ୁନି, ତା'ର ମନକୁ ବୁଝିକି ତ ତା ପାଇଁ ଏଠି ମୁଁ ଶିକ୍ଷାଦାନ ପଦ୍ଧତି ବାହାର କଲି, ଆଉ ତାପରେ ମୁଁ ଗୋଟେ ପରୀକ୍ଷା କରିବି, ଦେଖିବା, ଗୋଟେ ପରୀକ୍ଷାଟେ କରିବି, ଦେଖିବା ପିଲାଟି ଭଲସେ ପଢ଼ିଛି ନା ପଢ଼ିନି। ବୁଝିଲ? ତ 4 ନମ୍ବର ସୋପାନରେ ସାର୍ କ'ଣ କରିଥାନ୍ତେ ନା ଏଠି କୃତି ବା ଶିକ୍ଷା ଉପଲବ୍ଧି ପରୀକ୍ଷଣ କରିଥାନ୍ତେ। ଏଇଟା କିଏ କହୁଛନ୍ତି? ରବର୍ଟ ଗ୍ଲେଜର୍ କହୁଛନ୍ତି। ହେଲା, ତ ଆଶା କରୁଛି ସମସ୍ତେ ବୁଝି ସାରିଥିବେ। ମୁଁ ଯାହା ଯାହା କହୁଛି, ଯଦି ଆପଣମାନେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣିବେ ନା, ତାହେଲେ ଆପଣଙ୍କୁ ଆଉ ବହି ପଢ଼ିବାକୁ ପଡ଼ିବନି। ହେଲା, ତ ମୁଁ ଆପଣଙ୍କର ଦାବିକ ସହିତ କହୁଛି, ଆପଣ ଏଠି ପାଠ ଶିଖନ୍ତୁ, ବହୁତ ଆଗକୁ ଯିବେ। ଓକେ, ତ ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।